ସଚେତନ ହେଉଥିଲେ, ସରକାର କଥା ମାନୁଥିଲେ, କରୋନା ହବ ନାହିଁ ରେ। ସାବଧାନ ହୋଇଯାଅ ରେ, ସୁରକ୍ଷିତ ଘରେ ରୁହରେ।
ବର୍ତ୍ତମାନ ସମୟରେ କରୋନା ମହାମାରୀ ସମଗ୍ର ଦେଶରେ ତାଣ୍ଡବ ରଚିଥିବା ବେଳେ ସତର୍କ ଓ ସଚେତନ ହିଁ ଏଥିରୁ ବର୍ତ୍ତିବା ନିମନ୍ତେ ଏକମାତ୍ର ଉପାୟ ସାଜିଛି। ଲୋକମାନଙ୍କ ସୁରକ୍ଷା ନିମନ୍ତେ ସରକାର ନିୟମ ପରେ ନିୟମ କରୁଛନ୍ତି, ହେଲେ କିଛି ଅମାନିଆ ନିୟମ ନ ମାନି ଏହି ରୋଗର ଶିକାର ହେବା ସହିତ ଅନ୍ୟମାନଙ୍କ ଦୁଃଖର କାରଣ ସାଜୁଛନ୍ତି। ଅମାନିଆଙ୍କୁ ସତର୍କ ଓ ସଚେତନ କରିବା ପାଇଁ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧିକାରିଣୀ ବନ୍ଦିତା ପାତ୍ର ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଗୀତ ଗାଇ ଲୋକମାନଙ୍କୁ ସଚେତନ କରିଛନ୍ତି।
ଜିଲ୍ଲା ରାମଚନ୍ଦ୍ରପୁର ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଅଛି। ବର୍ତ୍ତମାନର ଏହି ମହାମାରୀ କରୋନାର ସମୟରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଏହି ଅନୁରୋଧ ଯେ ଅତି ଜରୁରୀ କାମ ନଥିଲେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଯଦି ସେମିତି କିଛି ଜରୁରୀ ଅଛି, ବାହାରକୁ ବାହାରିବା ସମୟରେ ଭଲ ଭାବରେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଓ ପରସ୍ପର ମଧ୍ୟରେ ଦୂରତା ବଜାୟ ରଖି କାମ କରନ୍ତୁ। ଦେଖିବେ, ନିଶ୍ଚିତ ଭାବେ କରୋନା ହାରିବ ଆଉ ଆମେ ଜିତିବା।